ହାଇ ଭିଉଅର୍ସ, ଆସନ୍ତୁ ଆମେ ଜାଣିବା ତ୍ରିରଙ୍ଗା ପତାକା ରେକର୍ଡ ସମ୍ପର୍କରେ। 2017 ମସିହା ମାର୍ଚ୍ଚ ମାସରେ ଅମୃତସରର ୱାଘା ଆଟାରୀ ସୀମାରେ ସର୍ବୋଚ୍ଚ ତ୍ରିରଙ୍ଗା ପତାକା ଉଡ଼ାଯାଇଥିଲା। ଏଥିରେ 360 ଫୁଟ ଉଚ୍ଚ ଧ୍ୱଜସ୍ତମ୍ଭରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଛି। 2017 ମସିହା ମେ 1ରେ ମହାରାଷ୍ଟ୍ରର କୋହ୍ଲାପୁରଠାରେ ଏସ୍ପି ଅଫିସ ନିକଟରେ 303 ଫୁଟ ଉଚ୍ଚ ତ୍ରିରଙ୍ଗା ଉତ୍ତୋଳନ କରାଯାଇଥିଲା। 2016 ଜାନୁଆରୀ ମାସରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଥିବା ମନୋହର ପାରିକର ନେତାଜୀ ସୁଭାଷ ବୋଷଙ୍କ 119ତମ ଜୟନ୍ତୀ ଉତ୍ସବରେ ଭାରତରେ ସେତେବେଳେ ସର୍ବୋଚ୍ଚ ପତାକା ଉତ୍ତୋଳନ କରିବାର ରେକର୍ଡ କରିଥିଲେ। ରାଞ୍ଚିର ପାହାଡ଼ି ଶିବ ମନ୍ଦିର ନିକଟରେ 293 ଫୁଟ ଉଚ୍ଚ ଖୁମ୍ବରେ ଏହି ଉଡ଼ୁଥିବା ତ୍ରିରଙ୍ଗା 60 ଫୁଟ ଲମ୍ବା ଏବଂ 99 ଫୁଟ ଚଉଡ଼ା ଥିଲା। ତେଲେଙ୍ଗାନା ସରକାର ନିଜ ରାଜଧାନୀ ହାଇଦ୍ରାବାଦର ହୁସେନ ସାଗର ହ୍ରଦ ନିକଟରେ ଥିବା ସାଞ୍ଚିବେୟା ପାର୍କରେ 291 ଫୁଟ ଉଚ୍ଚରେ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ। 2016 ମସିହାରେ ରାୟପୁରର ତେଲିବନ୍ଧ ହ୍ରଦ ନିକଟରେ 269 ଫୁଟ ଉଚ୍ଚରେ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ ରମନ ସିଂ। 2015 ମସିହାରେ ହରିୟାଣାର ଫରିଦାବାଦଠାରେ 250 ଫୁଟ ଉଚ୍ଚରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହାକୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଉତ୍ତୋଳନ କରିଥିଲେ। ମହାରାଷ୍ଟ୍ରର ପୁନେସ୍ଥିତ କାତ୍ରଜ ହ୍ରଦ ନିକଟ ଏବଂ କାତ୍ରଜ ଚିଡ଼ିଆଖାନା ସହିତ ସେଠାରେ ଥିବା 236 ଫୁଟ ଉଚ୍ଚର ତ୍ରିରଙ୍ଗା ଧ୍ୱଜସ୍ତମ୍ଭ ପ୍ରମୁଖ ଆକର୍ଷଣ ପାଲଟିଛି। 2015 ମେ 27 ତାରିଖରେ ମଧ୍ୟପ୍ରଦେଶ ରାଜଧାନୀ ଭୋପାଳଠାରେ ଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପାର୍କରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ 235 ଫୁଟ ଉଚ୍ଚରେ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ। 2014 ମସିହା ମାର୍ଚ୍ଚ ମାସରେ କନ୍ନଟ ପ୍ଲେସ୍ର ସେଣ୍ଟ୍ରାଲ ପାର୍କ ନିକଟରେ 207 ଫୁଟ ଉଚ୍ଚ ଖମ୍ବରେ 60 ଫୁଟ ଚଉଡ଼ା ଏବଂ 90 ଫୁଟ ଲମ୍ବା ତ୍ରିରଙ୍ଗାକୁ କଂଗ୍ରେସ ସାଂସଦ ନବୀନ ଜିନ୍ଦଲ ଉତ୍ତୋଳନ କରିଥିଲେ। ଏହି ପତାକାର ଓଜନ ପ୍ରାୟ 35 କିଲୋଗ୍ରାମ। ଲକ୍ଷ୍ନୌର ଜନେଶ୍ୱର ମିଶ୍ର ପାର୍କରେ 207 ଫୁଟ ଏବଂ ରାଜସ୍ଥାନର ଜୟପୁରଠାରେ ଥିବା ସେଣ୍ଟ୍ରାଲ ପାର୍କରେ 206 ଫୁଟ ଉଚ୍ଚରେ ତ୍ରିରଙ୍ଗା ରହିଛି। ତ୍ରିରଙ୍ଗା ରେକର୍ଡରେ ଓଡ଼ିଶା ପଛରେ ରହିନାହିଁ। ହାଇକୋର୍ଟ ପରିସରରେ 215 ଫୁଟ ଉଚ୍ଚରେ ଜାତୀୟ ପତାକା ଉଡ଼ୁଛି, ଯାହାର ଲମ୍ବା 75 ଫୁଟ ଏବଂ ଚଉଡ଼ା 48 ଫୁଟ।